କନକପୁର ଗାଁ। ଗାଁ ଶେଷ ମୁଣ୍ଡରେ ପୂର୍ଣ୍ଣ ମଉସାଙ୍କ ଘର। କୁଟୁମ୍ବ କହିଲେ ତାଙ୍କର ତିନି ପ୍ରାଣୀଙ୍କୁ ନେଇ ବୁଝାଏ। ସ୍ତ୍ରୀ ମାଳତୀ, ଝିଅ କନକ ଆଉ ପୂର୍ଣ୍ଣ ମଉସା। ଦିନ ମଜୁରୀ ଲାଗି ସଂସାର ଚଳନ୍ତି। ଝିଅ ନାଁ ଥିଲା କନକ। ଆଗକାଳିଆ ଲୋକ ତ ଗାଁକୁ ଟିକେ ବେଶୀ ଭଲ ପାଉଥିଲେ, ସେଥିପାଇଁ ଗାଁର ନାମ ଅନୁସାରେ ଝିଅର ନାମ ମଧ୍ୟ ଦେଇ ଦେଇଥିଲେ। ଗରିବ ଘରେ ପଙ୍କରୁ ପଦ୍ମ ଫୁଟିଲା ଭଳି ଗରିବ ଘରେ ଜନ୍ମ ନେଇଥାଏ କନକ। ରୂପରେ ଯେମିତି, ଗୁଣରେ ସେମିତି, ଆଉ ବୁଦ୍ଧିମତୀ ବି। ସନ୍ଧ୍ୟା ବାଜିଗଲେ ବୃନ୍ଦାବତୀଙ୍କ ପାଖରେ ତୁଳସୀ, ବୃନ୍ଦାବତୀଙ୍କ ପାଖରେ ସଞ୍ଜବତୀଟିଏ ଲଗିଦେଇ ବାପାଙ୍କ ପାଖରେ ବସି ଭାଗବତ ପୋଥି ପୁରାଣ ପଢ଼େ, ଆଉ ବାପା ବୋଉଙ୍କୁ ବି ବୁଝାଇ ଦିଏ, ଭଲସେ ବୁଝାଇ ଦିଏ। ଯେମିତି ଗୋଟିଏ ହୀରାଟିଏ ସିଏ। କନକ ବଡ଼ ହେଉଥାଏ। ଏମିତି ଦିନେ ଆସିଲା ତାର ପରିଣୟ, ମାନେ ବିବାହ ସମୟ ଉପସ୍ଥିତ ହେଲା। ଦିନେ ପୂର୍ଣ୍ଣ ମଉସା ଦାଣ୍ଡ ପିଣ୍ଡାରେ ଖାଇ ବସିଥିଲେ। ମାଳତୀ ମାଉସୀ କହିଲେ, ହେଇଟି ଶୁଣୁଛ, ଗୋଟେ ଭଲ ବର ଭଲ ଘର ଦେଖି ଆମ ଝିଅକୁ ହାତକୁ ଦି ହାତ କରିଦେଲେ ଆମର ଗୋଟେ ଚିନ୍ତା ଯାଆନ୍ତା। ପୂର୍ଣ୍ଣ ମଉସା କହିଲେ, ହଇ ହୋ, ପାଗଳ ହୋଇଗଲ କି? ମୁଁ ଦେଖୁଛ ମୁଁ ଦିନ ମଜୁରିଆ, ଆମ ଘରେ କିଏ ବା ବଡ଼ ବଡ଼ିଆ ବନ୍ଧୁ ବାନ୍ଧବ କହିଲ? ଆଉ ତାଙ୍କ ଘରକୁ ଦେଲା ଭଳିଆ ସକ୍ଷମ ବି ମୋର କାହିଁ? ଏମିତି ତାଙ୍କ କଥାବାର୍ତ୍ତା ଚାଲିଥାଏ। କିନ୍ତୁ କନକର ସେସବୁ ନିଘା ନଥାଏ। ଛୋଟ ବେଳୁ ବହୁତ ଜଗନ୍ନାଥ ପ୍ରିୟ, ବହୁତ ସବୁବେଳେ ଜଗନ୍ନାଥଙ୍କୁ ଭଲ ପାଏ। ଉଠିଲେ, ବସିଲେ, ଶୋଇଲେ ସବୁବେଳେ ଜଗନ୍ନାଥଙ୍କ ପାଦ ତଳେ ସେ ଆଶ୍ରା ନିଏ, ଆଉ ସବୁବେଳେ ଜଗନ୍ନାଥଙ୍କ ଗୀତ ଗୁଣୁଗୁଣାଉଥାଏ, ଗୀତ, କାହାଣୀ, ପୁରାଣ ଗୁଣୁଗୁଣାଉଥାଏ। ଯାହା ଖାଇଲେ, ତା ପାଇଁ ଯାହା ନୂଆ ଆସିଲେ ସେ ଆଗେ ଜଗନ୍ନାଥଙ୍କୁ ଦିଏ, ତାପରେ ଯାଇକି ଖାଏ। ସତେ ଯେମିତି ଜଗନ୍ନାଥ ତାର ଗୋଟେ ବହୁତ ବଡ଼ ସାଙ୍ଗଟିଏ। ପୂର୍ଣ୍ଣ ମଉସା ଦିନେ ଶୀତ ଋତୁ ସରି ଆସୁଥାଏ, ବସନ୍ତ ଆଗମନ ହେଉଥାଏ। ପୂର୍ଣ୍ଣ ମଉସା ଦାଣ୍ଡ ପିଣ୍ଡାରେ ଖାଇ ବସିଥିଲେ। ଜମିଦାରଙ୍କ ଗୁମାସ୍ତା ଆସିଲେ। ହଇଓ ପୂର୍ଣ୍ଣ ମଉସା, ଆଜି ସନ୍ଧ୍ୟାବେଳେ ଜମିଦାର ବାବୁ ତାଙ୍କ ଉଆସକୁ ତମକୁ ଡାକିଛନ୍ତି। ପୂର୍ଣ୍ଣ ମଉସା ଦେହରୁ ଗମାଗମ ଝାଳ ବହିଗଲା। ମୁଁ କ'ଣ କଲି, କ'ଣ ଭୁଲ କଲି, ଜମିଦାର ମୋତେ ଡାକି ପଠେଇଲେ? ପୂର୍ଣ୍ଣ ମଉସା ମନରେ ବହୁତ ଚିନ୍ତା ଘାରିଲା। ତାପରେ ମାଳତୀ କହିଲେ, ହେଇଟି ତମେ ଏତେ ଛାନିଆ କାହିଁ ହେଉଛ? ଆମେ କ'ଣ କାହାର ଚୋରି କରିଛେ? କ'ଣ କହିବେ ସାଆନ୍ତେ ଡାକିଥିବେ, ଯାଉନ। ସନ୍ଧ୍ୟା ହେଇ ଆସିଲା, ଆଉ ପୂର୍ଣ୍ଣ ମଉସା ଜୋତା ଛତା ଧରି ବାହାରିଲେ ଜମିଦାରଙ୍କ ପାଖକୁ ଯିବା ପାଇଁ। ଆଉ ଯାଇ ପହଞ୍ଚିଲେ। ଦେହ ତାଙ୍କର ବରଡ଼ା ପତର ପରି ଥରୁଥାଏ, କିନ୍ତୁ ସାହସ ବାନ୍ଧି ଗଲେ ଜମିଦାରଙ୍କ ପାଖକୁ। ଯାଇ ବସି ପଡ଼ିଲେ। କହିଲେ, ସାଆନ୍ତେ, ଜୁହାର ସାଆନ୍ତେ, ମୋତେ ଆପଣ ଡାକିଥିଲେ? ତାପରେ ସାଆନ୍ତେ କହିଲେ, ହଁ ପୂର୍ଣ୍ଣ, ତମ ପାଖରେ ମୋର ଗୋଟେ କାମ ଥିଲା, ତମଠୁ ମୋର ଗୋଟେ ଜିନିଷ ନେବାର ଥିଲା। ପୂର୍ଣ୍ଣ ଆଚମ୍ବିତ ହୋଇଗଲା। ଜମିଦାର ସାଆନ୍ତେ, ତମେ ଆପଣଙ୍କୁ ମୁଁ ବା କ'ଣ ସାହାଯ୍ୟ କରିବି? ମୋ ପାଖରେ କ'ଣ ଅଛି? ଜମିଦାର କହିଲେ, ହଁ, ତମ ପାଖରେ ସେଇ ଅମୂଲ୍ୟ ରତ୍ନଟିଏ ଅଛି। ତମର ସେଇ ହୀରାଖଣ୍ଡକୁ ମୋତେ ଦେଇପାରିବ? ବୁଝିପାରିଲିନି ସାଆନ୍ତେ, ଧୀର ସ୍ୱରରେ ପୂର୍ଣ୍ଣ ମଉସା କହିଲେ। ଆରେ ଏଥିରେ ଅବୁଝା କ'ଣ? ତୁମେ ତ ଜାଣିଛ ପୂର୍ଣ୍ଣ, ମୁଁ ଯାହା କୁହେ ସିଧା ସିଧା। ତ ମୁଁ କହୁଥିଲି ମୋ ପୁଅ ଭାଗବତ ସହିତ ତମ ଝିଅ କନକର ବିବାହ କଥା। ପୂର୍ଣ୍ଣ ମଉସା ପାଦ ତଳୁ ଯେମିତି ମାଟି ଖସିଗଲା। ସାଆନ୍ତେ ଆଉ ଥରେ କହିଲେ, ଆଉ ଥରେ କହିଲେ। ପୂର୍ଣ୍ଣ ମଉସା ପୁରା ଖୁସିରେ ପାଗଳ ହୋଇଗଲେ। ଆରେ ହଁ ପୂର୍ଣ୍ଣ, ମୁଁ ସତ କହୁଛି। ହେଲେ ସାଆନ୍ତେ, ତମେ ଆପଣ କହିଦେଲେ କ'ଣ ହେଇଯିବ? ଟିକେ ସାନ ସାଆନ୍ତେକୁ ପଚାରି ଦେଇଥିଲେ ହୁଅନ୍ତା। ଆରେ ସେ କ'ଣ କହିବ? ଜମିଦାର କହିଲେ, ସେ କ'ଣ କହିବ? ସେ ପରା ମୋତେ କହିଲା, ବାପା, ମୁଁ ଯଦି ବାହା ହେବି ସେଇଭଳି ଝିଅକୁ ବାହା ହେବି। ଏଥିରେ ପୂର୍ଣ୍ଣ ମଉସାଙ୍କ ଆନନ୍ଦର ସୀମା ରହିଲା ନାହିଁ। ଖୁସିରେ ବି ଆଖିରୁ ଦିଧାର ଅଶ୍ରୁ ବହି ପଡ଼ିଲା। ସେଇ ଦାଣ୍ଡ ପିଣ୍ଡା ଆଡ଼ୁ ହୁରି ଛାଡ଼ି ଆସିଲେ, ମାଳତୀ, ମାଳତୀ, ଶୁଣୁଛ? ତମେ ଶୁଣିଲେ ନା ଖବରଟା ଖୁସିରେ ପାଗଳ ହୋଇଯିବ। ଆମେ ଯେମିତି ଖୋଜୁଥିଲେ ଜଗା ଆମ ମନ ଜାଣି ସେମିତି ବରପାତ୍ରଟିଏ ଆମକୁ ଦେଇଛି। ମାଳତୀ ଦୌଡ଼ି ଦୌଡ଼ି ଆସିଲେ, କ'ଣ ହେଲା, କ'ଣ ହେଲା? ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ, ଧଇଁ ସଇଁ ହେଇ ଦୌଡ଼ୁଛ। କନକ ବି ବୋଉ ପାଖରେ ବସିଥିଲା, ଦୌଡ଼ି ଆସିଲା ଶୁଣିବାକୁ ବାପା କ'ଣ କହୁଛନ୍ତି। ତ କହିଲେ, ସାଆନ୍ତେ କହିଲେ ତାଙ୍କ ଘରକୁ କନକକୁ ବୋହୂ କରିନେବେ, ତାଙ୍କ ପୁଅ ଭାଗବତ ପାଇଁ ପ୍ରସ୍ତାବଟିଏ ଦେଇଛନ୍ତି। ମାଳତୀ ଅତ୍ୟଧିକ ଆନନ୍ଦ ହୋଇଗଲେ। ଆନନ୍ଦର ସୀମା ତାଙ୍କର ରହିଲା ନାହିଁ। ଆଉ କନକ ବି ଟିକେ ଲାଜେଇଗଲା। ଇତିମଧ୍ୟରେ ବିବାହ ସମ୍ପନ୍ନ ହେଲା, ବହୁତ ସୁରୁଖୁରୁରେ ସମ୍ପନ୍ନ ହେଲା। ପୁରୀ ହାରି ବାଜା ରୋଷଣୀରେ ଗାଁ ଦାଣ୍ଡ ପୁରା ଫାଟି ପଡ଼ିଲା। ଯେତେ ହେଲେ ସାଆନ୍ତଙ୍କ ପୁଅ ବାହା ହେଉଛନ୍ତି। ମନ ଊଣା ହେଲା କନକର। ଛୋଟବେଳୁ ବାପା ତାକୁ ଯେଉଁ ଯାତ୍ରାରୁ ଜଗନ୍ନାଥଙ୍କର କାଠରେ ଗୋଟେ ତିଆରି ମୂର୍ତ୍ତି କିଣି ଦେଇଥିଲେ, ତାକୁ ନେଇକି କନକ ଗଲା। ତା ପାଖରେ ରଖାଏ, ସେ ଯାହା ଖାଏ ତାକୁ ଦିଏ, ସେ ଯାହା ପିନ୍ଧେ ତାକୁ ଆଗେ ପିନ୍ଧାଏ, ତାକୁ ଏମିତି ତା ମନ କଥା ସବୁ କୁହେ। ତ ସାଆନ୍ତଙ୍କ ଘରେ ନେଇ ତାକୁ ତା ଠାକୁର ଘରେ ରଖିଥିଲା। ଏମିତି ଚାଲିଲା ତାଙ୍କ ବୈବାହିକ ଜୀବନ ଚାଲିଥାଏ। ଇତିମଧ୍ୟରେ 5-6 ବର୍ଷ ବିତିଗଲାନି, କିନ୍ତୁ କନକର ପିଲାପିଲି କିଛି ହେଉନଥାଏ। ସକାଳ ଉଠିଲେ ବାର ଲୋକ ବାର କଥା କହୁଥାନ୍ତି। ତଥାପି ଟିକେ ମୁହଁରେ ବାଡ଼ବତା ଥାଏ ସାଆନ୍ତଙ୍କ ବହୁତ। ତ ଏପଟେ ସାଆନ୍ତେ ବି ଛାନିଆ ହେଲେନି ନାତି ନାତୁଣୀ ଦେଖିବା ପାଇଁ। କିନ୍ତୁ ଆମେ କ'ଣ କରିବା, ଡକ୍ଟର ତ କହିଛନ୍ତି ନା କନକର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ମା ହେଇପାରୁନି, ତ ମା ହେଇପାରିବନି, କେବଳ ଜଗନ୍ନାଥ ମହାପ୍ରଭୁ ଚାହିଁଲେ ସେ ମା ହେଇପାରିବ। ତ ସବୁଦିନ କନକ ଜଗନ୍ନାଥଙ୍କୁ ଖୁଆଇଦିଏ ସରାଗରେ ଭୋଗ, ତା ହାତ ତିଆରି ଭୋଗ ଖୁଆଇଦିଏ ଆଉ କାନ୍ଦେ, ଜଗା ମୋ କୂଳକୁ ତୁ ଆସିବୁନି? ମୁଁ କ'ଣ ସତରେ ତୋଠୁ ମା ଡାକ ଶୁଣିବିନି ନା? ଏମିତି ବହୁତ କଥା କହି କାନ୍ଦେ। ଆଉ ହଠାତ୍ ଦିନେ କନକର ମୁଣ୍ଡ ବୁଲେଇ ଦେଲା ଆଉ ତାକୁ ଡକ୍ଟର ପାଖକୁ ନେଇଗଲେ। ଡକ୍ଟର ବି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମିରାକିଲ୍ ଘଟିଗଲା, ଏହା ଏମିତି କେମିତି ହେଲା? ଏ ତ ଯେଉଁଟା ନେଗେଟିଭ୍ ଆସୁଥିଲା ସବୁଦିନ ପଜିଟିଭ୍ ଆସିଲା, ଅର୍ଥାତ୍ ଏଥର କନକ ମା ହେଇପାରିବେ। ଆଉ ସେୟା ହିଁ ହେଲା, କନକ ଏବେ ମା ହେଇପାରିଲା। ସମସ୍ତଙ୍କ ଖୁସିର ସୀମା ରହିଲା ନାହିଁ। ବିଶେଷ କରି ସାଆନ୍ତେ, ସେ ତ ପୁରା 6 ଖଣ୍ଡ ଗାଁକୁ ଡକେଇ ଭୋଜି ଭାତ ଦେଲେ, ଆମ ଘରକୁ ନୂଆ କୁଣିଆ ଆସିବ, ନୂଆ ଅତିଥିଟିଏ ଆସିବ। ଆଉ ପୂର୍ଣ୍ଣ ମଉସା, ମାଳତୀ ମାଉସୀ ବି ବହୁତ ଖୁସିରେ ଝିଅକୁ ଦେଖିବା ପାଇଁ ଗାଁରୁ ଦୌଡ଼ିଗଲେ। କନକର ସାଦଖିଆ ହେବ, ମାସ ପୁରି ପୁରି ଆସିଲାଣି, ସାଦଖିଆ ହେବ। ତ ସାଦଖିଆ ଦିନ କନକକୁ ଡକ୍ଟର କହିଥାନ୍ତି ପୁରା ବେଡ଼୍ ରେଷ୍ଟ ନେବା ପାଇଁ, ମାନେ କୌଣସି ଭାରି କାମ କରିବା ପାଇଁ ମନା କରିଥିଲେ, ଆଉ ବେଶୀ ଦୂର ଚାଲିବା ପାଇଁ କି ସିଡ଼ି ଚଢ଼ିବା ପାଇଁ ମନା କରିଥିଲେ। ତ କନକ ସବୁଥିରେ ଜଗାକୁ ଭାଗ ଦିଏ, ଆଉ ସେ ଜାଣିଥିଲା ତା କୂଳକୁ ଜଗା ହିଁ ଜନ୍ମ ହେଇ ଆସିବ। ଏ ଅସମ୍ଭବ ଯଦି ସମ୍ଭବ ହେଇଛି କେବଳ ସେଇ ଜଗା ପାଇଁ। ଆଉ ସେ ଜଗାକୁ ନିମନ୍ତ୍ରଣ ତା ଠାକୁର ଘରେ ନେଇ ଗୁଆଟିଏ ରଖିଲା, କହିଲା, ଜଗା ତୁ ତ ଜାଣିଛୁ ମୋ ଦେହ ଖରାପ, ମୁଁ କେମିତି ଯିବି କହିଲୁ ପୁରୀ ଯାଏ ତୋତେ ଗୁଆ ପକେଇବାକୁ? ମୋର ସାଦଖିଆ, ବୁଧବାର ଦିନ ମୋର ସାଦଖିଆ, ତୁ ଆସିବୁ, ଗୁଆ ଦେଇ ତୋତେ ନିମନ୍ତ୍ରଣ କଲି, ତୁ ଆସିବୁ। ଆଉ ଶୁଣ କହୁଛି, ଯଦି ତୁ ଯେତେ ଦିନ ଯାଏ ନ ଆସିଥିବୁ, ତୁ ଯେତେବେଳେ ଯାଏ ନ ଆସିଥିବୁ, ମୁଁ ସେତେବେଳେ ଯାଏ କାହା ହାତରୁ ବି ସାଦ ଖାଇବି ନାହିଁ। ଏମିତି କହି ଗୁଆ ଗୋଟେ ରଖି ପଳେଇ ଆସିଲା। ତାପରେ ସାଦଖିଆ ଦିନ ଆସିଲା। ପୁରା ବହୁ ଆଡ଼ମ୍ବରରେ ହେଇଥାଏ ସାଜସଜା, ମିଠି କ୍ଷୀରି ପୁରୀ ପିଠା ସବୁଥିରେ ପୁରା ଘର ମହ ମହ ମହକୁଥାଏ। ଜଗତର ନାଥ ଜଗନ୍ନାଥ ମାନେ ଗୋଟେ ବୁଢ଼ା ବ୍ରାହ୍ମଣର ବେଶ ଧରି ଆସିଲେ, ଛଡ଼ା ତୁଳସୀ ଧରି ଆଉ କିଛି ଅଭଡ଼ା ଅନ୍ନ ଧରି ହାତରେ ଆସିଥାନ୍ତି। କିନ୍ତୁ ଆସି ରାଜଉଆସରେ ପହଞ୍ଚିଗଲେ ସାଆନ୍ତେଙ୍କ ଘରେ। ମା, ଏଠି ତମର କ'ଣ ହେଉଛି? ସେ ଆସିଲା ବେଳଠୁ ଚାରିଆଡ଼େ ଖାଲି ଚନ୍ଦନ କର୍ପୂର ମହ ମହ ବାସରେ ଭରି ଯାଉଥାଏ। ସାଆନ୍ତେ କହିଲେ, ଆରେ ତମେ କିଏ ହୋ? ତମକୁ ତ ମୁଁ କେବେ ଏ ଅଞ୍ଚଳରେ ଖଣ୍ଡମଣ୍ଡଳରେ ଦେଖିନି। ଆରେ ମୁଁ ପୁରୀରୁ ଆସିଛି, ମୋତେ କନକ କହି ପଠେଇଥିଲା ତ ଡକି ପଠେଇଥିଲା, ତ ତାର ଆଜି କ'ଣ ସାଦଖିଆ, ମୁଁ କନକର ଦୂର ସମ୍ପର୍କୀୟ। ଆଉ ଏତେ ଭିଡ଼ ଭିତରେ, ଏତେ ବ୍ୟସ୍ତ ଭିତରେ ଆଉ ବୁଝିବାକୁ ସାଆନ୍ତେଙ୍କ ପାଖରେ ସମୟ ବା କାହିଁ? ସେ କହିଲେ, ଯାଆନ୍ତୁ ତାହେଲେ, କନକ ଯଦି ଡାକି ପଠେଇଛି, କନକର କେଉଁ ଗୋଟେ ନିଶ୍ଚୟ ଜଣାଶୁଣା ହେଇଥିବେ। ତ ଭିତରକୁ ପାଛୋଟି ନେଲେ। ଆଉ ଯାଇ କନକ ବସିଥିଲା, ତାକୁ ପୁରା ମାନେ ସଜାସଜି କରାହେଇଥିଲା, ତାର ସାଦଖିଆ ନା, ବହୁତ ସୁନ୍ଦର ଦେଖାଯାଉଥାଏ। ଆସିଲା ବେଳେ ଦେଖିଦେଲେ ବୁଢ଼ା ବ୍ରାହ୍ମଣ ଜଣକ କନକ ପାଖକୁ ଯାଆନ୍ତେ, କନକ ଭିତରେ ଗୋଟେ ଅଦ୍ଭୁତ ଶିହରଣ ସୃଷ୍ଟି ହେଲା। ସେ ଗୋଟେ ମାନେ ତା ଭିତରେ ଗୋଟେ ଅଦ୍ଭୁତ ଶକ୍ତି ସଞ୍ଚାର ହେଲା ଭଳିଆ ଜଣାଗଲା। ଆଉ ମା, ତୁ ମୋତେ ଡାକିଥିଲୁ, ମୁଁ ମୋ ହାତରୁ ସାଦ ଖାଇବୁ ପରା। ଏତିକି କଥା କହନ୍ତେ କନକ ବୁଝିଗଲା ସେ କିଏ। ମୁଁ ପୁରୀରୁ ଆସିଛି ମା, ନେଲୁ ଏଇ ଛଡ଼ା ତୁଳସୀ ଆଉ ଅଭଡ଼ା ଟିକିଏ ଖାଇଦେଲୁ, ତାପରେ ଯାଇ ଯୋଉ ଜିନିଷ ଖାଇବୁ ଦେଲେ ତୁ ଆଉ ତୋ ପିଲା ଉଭୟ ସୁସ୍ଥ ରହିବେ। କନକ ସେତେବେଳକୁ ବୁଝି ସାରିଥାଏ ଏ ବ୍ରାହ୍ମଣ ଜଣକ କିଏ, ନିଶ୍ଚୟ ଏ ଜଗା ହେଇଥିବ, ଆଉ ନହେଲେ ଜଗା ୟାକୁ ପଠେଇଥିବ ତା ହାତରେ ଛଡ଼ା ତୁଳସୀ ଦେଇ। ଆଉ ସେଇ ବୁଢ଼ା ବ୍ରାହ୍ମଣ ଛଡ଼ା ତୁଳସୀ ଆଉ ପାଦୁକ ପାଣି ଆଉ ଟିକେ ଅଭଡ଼ା ଅନ୍ନ ଖୁଆଇଦେଲା କନକକୁ। ତାପରେ ଆଉ ସମସ୍ତେ କନକକୁ ସାଦ ଖୁଆଇଲେ ଆଉ ଅତି ସ୍ନେହରେ କନକ ବି ମିଠା ଗୋଟିଏ ନେଇ ଜଗା ପାଟିରେ ଦେଲା, ଆଉ ଜଗା ବି ତାକୁ ଆନନ୍ଦରେ ଖାଇଲା। ଫ୍ରେଣ୍ଡସ୍ ମାନେ, ଦେଖିପାରିଲେ ତ ଆପଣମାନେ କନକର ଭକ୍ତି କେମିତି ଥିଲା? ସେ ନିଜ ଭକ୍ତି ବଳରେ ଜଗନ୍ନାଥଙ୍କୁ ନିଜ ପାଖକୁ ଭିଡ଼େଇ ଆଣିଥିଲା। ଆଉ ଶେଷରେ କନକ କୂଳରେ ସେଇ ଗୋଟିଏ ପୁଅ ଜନ୍ମ ହେଲା, ସର୍ବଗୁଣ ସମ୍ପନ୍ନ, ରୂପରେ ଯେମିତି ଗୁଣରେ ସେମିତି। ଆଉ କନକ ତା ନାଁ ସ୍ନେହରେ ଜଗା ବୋଲି ରଖିଲା। ଯଦି ଷ୍ଟୋରିଟି ଭଲ ଲାଗେ ଆପଣମାନଙ୍କୁ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ତାହେଲେ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।